ଜୁଲାଇ 26ରେ ଅଟଳ ପ୍ରତିଭା ସମ୍ମାନ 2025କୁ ନେଇ ସାମ୍ବାଦିକ ସମ୍ମିଳନୀ। ଅଟଳ ଯୁବଶକ୍ତି ଆନୁକୂଲ୍ୟରେ ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ଏଥିରେ ସାଧାରଣ ସମ୍ପାଦକ ପ୍ରବୀର ଶଙ୍କର ଦାସ ପ୍ରାରମ୍ଭିକ ସୂଚନା ଦେଇ ପରିଚୟ ପ୍ରଦାନ କରିଥିବା ବେଳେ ଅଟଳ ଯୁବଶକ୍ତି ବିଗତ 10 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୁବାଭିମୁଖୀ ପ୍ରତିଭାମାନଙ୍କୁ ଚିହ୍ନଟ କରାଯାଇ ସମ୍ବର୍ଦ୍ଧିତ କରିବା ସହିତ ବାଜପେୟୀଙ୍କ ନୀତି ଆଦର୍ଶକୁ ତୃଣମୂଳ ସ୍ତରରେ ପହଞ୍ଚିବାର ନିରନ୍ତର ଉଦ୍ୟମ କରିଛି। ବାଜପେୟୀଙ୍କ ଜନ୍ମ ଜୟନ୍ତୀର ଶତାବ୍ଦୀର ବର୍ଷ ପାଳନ ଅବସରରେ ସଂଗଠନ ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇଥିବା ବେଳେ ଆଗାମୀ କାର୍ଗିଲ ବିଜୟ ଦିବସ ଅବସରରେ ରାଜ୍ୟସ୍ତରୀୟ ଅଟଳ ପ୍ରତିଭା ସମ୍ମାନ 2025 ଆୟୋଜନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ, ଏକ ପ୍ରାମାଣିକ ଚିତ୍ର ଏବଂ ଯୁଗ ଜନ୍ମ ଅଟଳ ପୁସ୍ତକର ଉନ୍ମୋଚନ କରାଯିବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ କାର୍ଯ୍ୟକ୍ରମକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ।
ପ୍ରବୀର ଶଙ୍କର ଦାସ, ଅଟଳ ଯୁବ ଶକ୍ତିର ସାଧାରଣ ସମ୍ପାଦକ। ଆଗାମୀ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଅଟଳ ପ୍ରତିଭା ସମ୍ମାନ 2025ର ଆମେ ଆୟୋଜନ କରୁଛୁ। ପାଖାପାଖି ଖେଳରୁ ନେଇ କଳା ପର୍ଯ୍ୟନ୍ତ ପ୍ରାୟ ପାଖାପାଖି ସବୁ କାଟାଗୋରୀର 13 ଜଣ ପ୍ରତିଭାମାନଙ୍କୁ ଚିହ୍ନଟ କରୁଛୁ। 13ଟି କାଟାଗୋରୀର ପ୍ରତିଭାମାନଙ୍କୁ ଚିହ୍ନଟ କରୁଛୁ, ଯେଉଁମାନଙ୍କୁ ଆମେ ସମ୍ମାନିତ କରିବୁ। ସେଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, କବି ସମ୍ମିଳନୀ ହେବ, ବିଭିନ୍ନ ପ୍ରାମାଣିକ ଚିତ୍ରର ଉନ୍ମୋଚନ ହେବ। ଆମର ଯୁଗ ଜନ୍ମା ଅଟଳ ବୋଲି ଏକ ସ୍ମୃତି ଚିହ୍ନ ଗୋଟେ ବହି ଆମେ ଉନ୍ମୋଚନ କରିବୁ। ଏଭଳି ଅନେକ କାର୍ଯ୍ୟକ୍ରମ ଆମେ ଚିନ୍ତା କରୁଛୁ। ଓଡ଼ିଶାର ବୋଧହୁଏ ବିଭିନ୍ନ ମନ୍ତ୍ରୀମାନେ, ବିଭିନ୍ନ ସାଂସଦମାନେ, ବିଧାୟକମାନେ ସେ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବେ, ଏହା ଆଶା କରୁଛୁ।
ଏ ଅଟଳ ଯୁବ ଶକ୍ତି ତରଫରୁ ଆଗାମୀ ଜୁଲାଇ 26ରେ ଯେଉଁ କାର୍ଗିଲ ବିଜୟ ଦିବସର 25ତମ 25 ବର୍ଷ ପୂରୁଛି, ସେଥିପାଇଁ ବାଜପେୟୀଙ୍କର କାର୍ଯ୍ୟକ୍ରମ 100 ବର୍ଷ ଜନ୍ମ ଶତବାର୍ଷିକୀ ପାଳନ ହେଉଛି। ସେଥିପାଇଁ ଆମେ ସମସ୍ତେ ମିଶି ଏକ ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ, କବିତା ପାଠ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଭବ୍ୟ ଦିବ୍ୟ ଭାବରେ ଆମେ ତାକୁ ପାଳନ କରିବାକୁ ଯାଉଛୁ, ଯେଉଁଥିରେ ସାରା ଓଡ଼ିଶାର ବିଭିନ୍ନ 13 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯିବ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ ସମ୍ମାନିତ କରାଯିବ, ଯେଉଁଥିରେ କି ସମସ୍ତେ ଆମ ସାଙ୍ଗରେ ରହିବେ, ମନ୍ତ୍ରୀ ବିଧାୟକମାନେ ବି ଉପସ୍ଥିତ ରହିବେ ବୋଲି ମୋର କନସେଣ୍ଟ ଦେଇଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।